ପୋଲିସର ଅପରେସନ ଗ୍ରୀନକ୍ଲିନ୍। ବିଭିନ୍ନ ଥାନା ଅଞ୍ଚଳରେ ଯେଉଁଠି ବି ଗଞ୍ଜେଇ ଚାଷ ହେଉଛି, ଖବର ପାଇ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ଜିଲ୍ଲା ଆରକ୍ଷୀ ଅଧିକ୍ଷକ ସୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ସୋମବାର ପାଟପୁର ଥାନା ଟି ଗୋବିନ୍ଦପୁର ପଞ୍ଚାୟତର ଗୋଠବଣିଆ ଗ୍ରାମ ନିକଟ ଜଙ୍ଗଲରୁ ପ୍ରାୟ 22 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିବା ସହ ଜାଳି ଦେଇଛି ପୋଲିସ। ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ସହ ଅବକାରୀ ଟିମ୍ ଓ 2 ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସାନଖେମୁଣ୍ଡିରୁ ନାଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।